So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ପିଲାମାନେ, ଆଜିର ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୁଁ ଆପଣଙ୍କୁ ସ୍ପେସିଫାଇ କରିବାକୁ ଚାହେଁ ଯେ ଆପଣ କେବଳ କେଉଁ କେଉଁ ଗୁଡ଼ିକ ଏଡ଼ିଟ୍ କରିପାରିବେ। ଓକେ, ତ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଗତକାଲି ଏବଂ ଆଜି ଏଇ 2 ଦିନ ଆପଣମାନଙ୍କୁ ଦିଆଯାଇଛି ଆପଣଙ୍କ ଫର୍ମକୁ ଏଡ଼ିଟ୍ କରିବା ପାଇଁ। ଆପଣ ଯଦି କୌଣସି ଫର୍ମରେ ଭୁଲ କରିଛନ୍ତି, ତ ଆପଣ ଏଡ଼ିଟ୍ କରିପାରିବେ। ସୋ ଗତକାଲି ଥିଲା 30 ତାରିଖ, ଆଜି ହେଉଛି 31 ତାରିଖ ଡିସେମ୍ବର ମାସ। ଏହି 2 ଦିନ ଆପଣମାନଙ୍କୁ ଦିଆଯାଇଛି ଫର୍ମରେ କରେକ୍ସନ୍ କରିବା ପାଇଁ। ଏଇ 2 ଦିନ ବ୍ୟତୀତ ଆପଣ ଆଉ କେବେ କରିପାରିବେ ନାହିଁ। ତେଣୁ ଯେଉଁମାନେ କୌଣସି ଭୁଲ କରିଛନ୍ତି, ତ କରେଇ ନିଅନ୍ତୁ। କ'ଣ କ'ଣ ଆପଣ କରିପାରିବେ, ସେଇ କଥାଟା ସବୁଠାରୁ ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ସବୁକିଛି ଏଡ଼ିଟ୍ କରିପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି କ୍ଲାରିଫାଏ ଦେବା ପାଇଁ ଚାହେଁ ଯେ ଆପଣ କେବଳ କେଉଁ ଜିନିଷ ଗୁଡ଼ିକୁ ଏଡ଼ିଟ୍ କରିପାରିବେ। ସୋ ଦେଖନ୍ତୁ, ଆପଣଙ୍କର କ୍ଲିଅରଲି ମେନସନ୍ କରାଯାଇଛି ଆପଣମାନଙ୍କର ନବୋଦୟ ବିଦ୍ୟାଳୟର ୱେବସାଇଟ୍ରେ ଆପଣ କେଉଁ ଗୁଡ଼ିକ କେବଳ କରେକ୍ସନ୍ କରିପାରିବେ। ପ୍ରଥମ କଥା ଦେଖନ୍ତୁ, the correction is permitted only in gender. Gender ଅର୍ଥାତ୍ ଆପଣଙ୍କର ବଏଜ୍ କିମ୍ବା ଗାର୍ଲସ, ମେଲ୍ ଅର୍ ଫିମେଲ୍। ଯେଉଁ ଆପଣଙ୍କର ଅପସନ୍ ଆସିଥାଏ ମେଲ୍ କିମ୍ବା ଫିମେଲ୍, ସେଇଟାକୁ ଆପଣ ଏଡ଼ିଟ୍ କରିପାରିବେ। ଆପଣ ଯଦି ଭୁଲରେ ମେଲ୍ ଜାଗାରେ ଫିମେଲ୍ କରିଛନ୍ତି କିମ୍ବା ଫିମେଲ୍ ଜାଗାରେ ମେଲ୍ କରିଛନ୍ତି, ତ ଆପଣ ତାକୁ ଆପଣ ଚେଞ୍ଜ କରିପାରିବେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର କ୍ୟାଟେଗୋରୀ। କାଟେଗୋରୀ କହିଲେ ଆପଣ କ'ଣ ବୁଝୁଛନ୍ତି? ଚାରୋଟି ଜିନିଷ ତ ଜେନେରାଲ, OBC, SC ଏବଂ ST। ଆପଣ ଯଦି କୌଣସି ପ୍ରକାରରେ ଭୁଲ କରିଦେଇଛନ୍ତି, ଓକେ, ଜାଣିକି ନୁହଁ କିମ୍ବା ଅଜାଣତରେ, ତ ଆପଣ କାଟେଗୋରୀଟିକୁ ଚେଞ୍ଜ କରିପାରିବେ। ଆପଣଙ୍କର ଜେନେରାଲ, OBC, SC ଏବଂ ST, ଏହି ଚାରୋଟି କାଟାଗୋରୀ ଆପଣଙ୍କର ରହିଛି, ତାକୁ ଆପଣ ଏଡ଼ିଟ୍ କରିପାରିବେ। ଏତଦ୍ ବ୍ୟତୀତ ଆପଣ ଆଉ କ'ଣ ଏଡ଼ିଟ୍ କରିପାରିବେ ନା ଏରିଆ। ଏରିଆ କହିଲେ ଆପଣଙ୍କ ରୁରାଲ୍ ନା ଅର୍ବାନ୍। ଦେଖିବେ, ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିଥିବେ ବା ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ଟି ବାହାର କରି ରଖିଛନ୍ତି, ସେଇଥିରେ ଆପଣ ଦେଖିବେ ଆପଣଙ୍କୁ ପଚାରିଥିବ ରୁରାଲ୍ କିମ୍ବା ଅର୍ବାନ୍ର ସିଲେକ୍ସନ୍ କରିବା ପାଇଁ। ରୁରାଲ୍ ଅର୍ବାନ୍ କାହାର ନା ଆପଣ ସ୍କୁଲର ଲୋକେସନ୍ର। ଆପଣ ଲୋକେସନ୍ର ଆଡ୍ରେସ୍କୁ ଚେଞ୍ଜ କରିପାରିବେ ନାହିଁ, ବରଂ କେବଳ ସେଇଟା ରୁରାଲ୍ କିମ୍ବା ଅର୍ବାନ୍ ଏରିଆରେ ଅଛି, ସେଇ ଅପସନ୍ଟିକୁ କେବଳ ଚେଞ୍ଜ କରିପାରିବେ। ଓକେ, ମୋତେ ଜଣେ ପ୍ୟାରେଣ୍ଟସ୍ କମେଣ୍ଟ କରିଥିଲେ, "ସାର୍, ମୋର ସ୍କୁଲର ଆଡ୍ରେସ୍ ଚେଞ୍ଜ ହେଉନି।" ଆଜ୍ଞା, ଆପଣ ଆଡ୍ରେସ୍ ଚେଞ୍ଜ କରିପାରିବେ ନାହିଁ। ଆପଣ କେବଳ ସ୍କୁଲର ଲୋକେସନ୍ଟା ଅର୍ବାନ୍ ଏରିଆରେ କିମ୍ବା ରୁରାଲ୍ ଏରିଆରେ ଯେଉଁ ଆପଣଙ୍କୁ ଅପସନ୍ ଦେଇଥିବ ସେ ଫର୍ମରେ, ଆପଣ କେବଳ ସେଇଟାକୁ ଚେଞ୍ଜ କରିପାରିବେ। ଆପଣଙ୍କ ସ୍କୁଲ ଯଦି ଅର୍ବାନ୍ ଏରିଆରେ ଥିବ, ଆପଣ ଅର୍ବାନ୍ ଚୁଜ୍ କରିବେ। ଆପଣ ସ୍କୁଲ ଯଦି ରୁରାଲ୍ ଏରିଆରେ ଥିବ, ଆପଣ ରୁରାଲ୍ ଚୁଜ୍ କରିବେ। ଆଉ ଯଦି ଫର୍ମ ଫିଲ୍ଅପ୍ ବେଳେ ଆପଣ ଭୁଲ କରିଦେଇଛନ୍ତି, ତେବେ ଆପଣଙ୍କୁ କରେକ୍ସନ୍ କରିବାର ଏଇଟା ସମୟ ଆସିଛି, ପହଞ୍ଚିଛି ଏବଂ ଆଜି ହେଉଛି ତା'ର ଶେଷ ତାରିଖ। ଏବଂ ଆଉ ବାକି ଦୁଇଟି କଥା ରହିଲା କ'ଣ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଗୋଟେ କଥା ହେଉଛି medium of examination. Medium of examination କହିଲେ ଆପଣ ଯେଉଁ ପରୀକ୍ଷା ଦେବେ, ସେ ପରୀକ୍ଷାଟା ଆପଣ କେଉଁ ଲାଙ୍ଗୁଏଜରେ ଦେବେ। ଅର୍ଥାତ୍ ଆପଣ ଯେଉଁ କୋଶ୍ଚିନ୍ ପେପରଟି ଆପଣଙ୍କୁ ଦିଆଯିବ, ସେ କୋଶ୍ଚିନ୍ ପେପରଟି ଆପଣଙ୍କୁ କେଉଁ ଲାଙ୍ଗୁଏଜରେ ଦିଆଯିବ? ଓଡ଼ିଆରେ, ଇଂରାଜୀରେ, ହିନ୍ଦୀରେ, ବଙ୍ଗାଳୀରେ, ତେଲୁଗୁରେ, ଉର୍ଦ୍ଦୁରେ ନା କେଉଁଥିରେ? ବୁଝିପାରୁଛନ୍ତି? ତେଣୁ ଆପଣ ସେଇଟାକୁ ଚେଞ୍ଜ କରିପାରିବେ। ଆପଣ ଯଦି ଦେଇଦେଇଛନ୍ତି ଇଂଲିଶ ଭୁଲରେ, ତାକୁ ଓଡ଼ିଆ କରିଦେଇପାରିବେ କିମ୍ବା ଆପଣ ଯଦି ଚାହୁଁଛନ୍ତି ଅନ୍ୟ କୌଣସି ଲାଙ୍ଗୁଏଜରେ ଦେବା ପାଇଁ, ତାକୁ ଆପଣ ସେଇଠି ଚେଞ୍ଜ କରିପାରିବେ। ଏ ହେଉଛି ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ଆପଣ କେଉଁ ଭାଷାରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆପଣ କେଉଁ ଭାଷାରେ ଆପଣଙ୍କର ପ୍ରଶ୍ନପତ୍ରଟି ପାଇବା ପାଇଁ ଚାହୁଁଛନ୍ତି। ଏବଂ ସବୁଠାରୁ ଶେଷ କଥାଟି ହେଉଛି ଡିଜାବିଲିଟି। ଆପଣଙ୍କ ପାଖରେ ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଅଛି, କିନ୍ତୁ ଆପଣ ଭୁଲରେ ସେଇଟା ପୂରଣ କରିନାହାନ୍ତି ବା ଆପଣ ଡିଜାବିଲିଟି ବୋଲି ଦର୍ଶାଇ ନାହାନ୍ତି ଫର୍ମରେ, ତେବେ ଆପଣ ସେଇଟାକୁ ଚେଞ୍ଜ କରିପାରିବେ। ଓକେ, ଆଉ ଯଦି ଆପଣ ଭୁଲରେ ଡିଜାବିଲିଟି କରିଦେଇଛନ୍ତି, ତାକୁ ଆପଣ ପରିବର୍ତ୍ତନ କରି ନର୍ମାଲ୍ କରିପାରିବେ। ତା ଏଇ ଏତିକି ଥିଲା ଆପଣମାନଙ୍କର ପାଞ୍ଚଟି ଜିନିଷରେ ଆପଣ ଦେଖିପାରୁଛନ୍ତି ପରିବର୍ତ୍ତନ କରିପାରିବେ। ଏତଦ୍ ବ୍ୟତୀତ ଆପଣ କୌଣସି ପରିବର୍ତ୍ତନ ଆଉ କରିପାରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିଥିଲି, ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଜିନିଷ ଗୁଡ଼ିକ ଠିକ୍ଠାକ୍ ଫିଲ୍ଅପ୍ କରିବେ। ତେଣୁ ଆପଣଙ୍କୁ ଆଉ କୌଣସି ଅସୁବିଧା ଭୋଗ କରିବା ପାଇଁ ପଡ଼ିବନି। ତେଣୁ ଦେଖି, ଯେହେତୁ ଆପଣଙ୍କର ବହୁତ ପିଲା କିଛି ଭୁଲଭାଲ କରିଥିଲେ, ସେଥିପାଇଁ ଆପଣଙ୍କୁ କେବଳ ମୁଖ୍ୟ ପାଞ୍ଚଟି ଜିନିଷରେ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆଲାଉ କରାଯାଇଛି। ଏବଂ ଏହି 2 ଦିନ ହେଉଛି ଆପଣଙ୍କ ଶେଷ ତାରିଖ। ଆଜି ହେଉଛି ଆପଣଙ୍କ ଲାଷ୍ଟ ଡେଟ୍। ଗତକାଲି ଗୋଟେ ଦିନ ଆପଣ ଆରମ୍ଭ ହେଇଥିଲା ଏବଂ ଆଜି 31 ତାରିଖ ଲାଷ୍ଟ ଡେଟ୍। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କରେଇ ନାହାନ୍ତି, କୌଣସି ଭୁଲ ଭଟକା ରହିଯାଇଛି, ତେଣୁ ତାକୁ କରେକ୍ସନ୍ କରେଇ ନିଅନ୍ତୁ। ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ସୋ ଯେଉଁମାନେ ଭୁଲ ଭଟକା କରିଛନ୍ତି, ସେମାନେ କରେକ୍ସନ୍ କରେଇ ନେବେ। ସୋ ଦେଖନ୍ତୁ, ଆପଣଙ୍କୁ ସିଧାସଳଖ navodaya.gov.in, ଆଉ ଥରେ ରିପିଟ୍ କରୁଛି, navodaya.gov.in, ଏ ହେଉଛି ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ୍ ୱେବସାଇଟ୍। ସେଠି ଯିବେ, ଆପଣ ସ୍କ୍ରିନ୍ରେ ଏଇଭଳି ଭାବରେ ଦେଖାହେବ, ଆପଣ ଦେଖିପାରିବେ। ଆପଣ ଦେଖନ୍ତୁ, "Click here for correction window"। ସେ ଏଇ ବଟନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଯାହା ଆପଣ କରେକ୍ସନ୍ ଆବଶ୍ୟକ, କରେକ୍ସନ୍ କରେଇ ନେବେ। ଓକେ, ସୋ ଆଶା କରେ ଆପଣଙ୍କ ପାଇଁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଇନଫର୍ମେଟିଭ୍ ହେଇଥିବ, ହେଲ୍ପଫୁଲ୍ ହେଇଥିବ। ଆଶା କରେ ଭିଡ଼ିଓଟିକୁ ସେୟାର ଯେତେ ପରିମାଣରେ କରିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଯେଉଁମାନେ ଭୁଲ ଭଟକା କରିଛନ୍ତି, କରେକ୍ସନ୍ କରିନେବେ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।
ପୁଣି ଆପଣମାନଙ୍କ ସହିତ ଏଭଳି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।